ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଉଜୁଡ଼ିଯିବ ଚାଷ, ଆଉ ପାଣି ପାଇଁ ଲୋକ ଡହଳ ବିକଳ ହେବେ। ଆପଣମାନେ ଲେଖି ରଖନ୍ତୁ। ଆଗକୁ ଦେଖିବେ ଶୁଖିଯିବ ଅନେକ ଡ୍ୟାମ୍, ଶୁଖିଯିବ ନଦୀ ନାଳ, ଶୁଖୁଯିବ କୂଅ ପୋଖରୀ। ଚାଷ ଠିକ୍ସେ ହେଇପାରିବନି। ଆପଣ ଦେଖିବେ, ଯେଉଁ ସମୟରେ ଚାଷ ଭଲ ହେଇଥିବ, ସେଇ ସମୟରେ ଏମିତି ପ୍ରଚଣ୍ଡ ବର୍ଷା ବନ୍ୟା ହେବ ଯେ, ବାତ୍ୟା ହେବ ଯେ ସବୁକିଛି ଉଜାଡ଼େଇ ଦେବ। ଆପଣ ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଟ୍ୟାଙ୍କ ଖୋଲି ଦେଇଛି, ଲଗାତାର ପାଣି ଆସୁଛି, ପାଣି ରାସ୍ତା ସାରା ଭାସୁଛି ଯେମିତି ବୋପା ସମ୍ପତ୍ତି। ଆରେ, ଗଭର୍ଣ୍ଣମେଣ୍ଟ ତୁମକୁ ଟ୍ୟାଙ୍କ ଯୋଗେ ପାଣି ଦେଲା, ଆଟଲିଷ୍ଟ ପାଣି ତ ରାସ୍ତାରେ ଯାଉଛି, ଅନସେସରେ ପାଣି ନଷ୍ଟ ହେଉଛି, ଥରୁଟିଏ ବନ୍ଦ ତ କର ନା। ସେମିତି ଲୋକ କରିବେନି। ପାଣି ଭାସୁଛି ତ ଭାସୁଛି। ଆଗକୁ ଅନେକ ଡ୍ୟାମ୍ ଶୁଖିବା ସହିତ ନଦୀ ନାଳ କୂଅ ପୋଖରୀ ଶୁଖିଯିବ, ଟୋପିଏ ପାଣି ପାଇଁ ହାହାକାର ପଡ଼ିବ, ଯେମିତି ବାଙ୍ଗାଲୋରରେ ଦେଖିଲେ ଆପଣ। କେଉଁଝରରେ ଦେଖନ୍ତୁ, ଟ୍ୟାଙ୍କ ଯୋଗେ ପାଣି ଯୋଗା ହେଲାଣି। ଆପଣ ଦେଖନ୍ତୁ, ଟିଅଲ ଗୁଡ଼ା ବି ଧୀରେ ଧୀରେ ପାଣି ଶୁଖିବା ଆରମ୍ଭ କଲେ। ଟିଅଲ ହାବିସ୍ କଲାବେଳକୁ ଚର୍କେ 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 ପାଣି ବାହାରୁଛି। ଏମିତି ଆର୍ଥ ୱାଟର ଏଲିମେଣ୍ଟ ଶୁଖିଗଲାଣି, ଅର୍ଥାତ୍ ମାଟିର ପାଣି ଶୁଖିଗଲାଣି, ଏମିତି ଭୂତଳ ଜଳ ଶୁଖିଗଲାଣି। ଆପଣ ପତ୍ର ପତ୍ର ଗଲେ ପ୍ରକୃତି ଡାଳେ ଡାଳେ ଯିବ। ଆପଣ ଯେତେ ଯାହା କଲେ ପ୍ରକୃତି ଆଗରେ ସବୁକିଛି ଛୋଟ। ଆପଣ ଚାହାନ୍ତୁ, 10 ବର୍ଷ ଲାଗୁ ଆପଣଙ୍କୁ ଡେଭଲପମେଣ୍ଟ କରିବାକୁ, ସେ ନିମିଷକେ ନଷ୍ଟ କରିଦେବ। ଆପଣ ସୁନାର ସଂସାର କେତେ ଗଢ଼ୁଛନ୍ତି ଗଢ଼ନ୍ତୁ, ସେ ନିମିଷକରେ ଗୋଟିଏ ଝଡ଼ ସବୁକିଛି ନଷ୍ଟ କରିଦେବ। ଝଡ଼କୁ ଦେଖିବାକୁ ଭଲ ଲାଗେ, ଝଡ଼ ପରର ଦୃଶ୍ୟ ବହୁତ ଖତରନାକ ହେଇଥାଏ। କାହିଁକି ସେମିତି ହେଉଛନ୍ତି? ଆମେ କେମିତି ସେଗୁଡ଼ା ବୁଝିବା? ଆମେ ତ ସୋସିଆଲ ମିଡ଼ିଆ ଯୁଗରେ ରିଏଲ୍, ଇନଷ୍ଟାଗ୍ରାମ, ଫେସବୁକ୍ ଚଲେଇବାର ବ୍ୟସ୍ତ ନା। ଆଖି ବନ୍ଦ କଲେ ଆପଣଙ୍କୁ କେବଳ ଅନ୍ଧ ଦେଖାଯିବ, ଆଉ ଅନ୍ଧାର ମଧ୍ୟ ଦେଖାଯିବ। ସମସ୍ତେ ମାଳିକାକୁ ଅବିଶ୍ୱାସ କରୁଛନ୍ତି, ମାଳିକାକୁ କେହି ବି ବିଶ୍ୱାସ ନାହିଁ। କାହିଁକି ମାଳିକାକୁ ବିଶ୍ୱାସ? କେବଳ ଆମରିମାନଙ୍କ ପାଇଁ ମିଛ କଥା କହିକି ଭଣ୍ଡଉଛନ୍ତି ବୋଲି। ସେଥିପାଇଁ ମାଳିକା ଉପରେ ଲୋକଙ୍କର ବିଶ୍ୱାସ ଭରସା ତୁଟି ଯାଉଛି। ଆପଣ ଦେଖନ୍ତୁ, ଆଗେ ଶିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ତାପରେ ମରିବେ, ରାଜସେବାୟତ ପଡ଼ିବ ମହାମଡ଼କ। ଆଗକୁ ଖାଦ୍ୟ ସଙ୍କଟ ଦେଖାଦେବ। ଆପଣ ଦେଖନ୍ତୁ, 2025 ମସିହାରେ ଖାଦ୍ୟ ସଙ୍କଟ ଦେଖାଯିବ, ଅନେକ ଦେଶରେ ଦେଖାଯିବ, କିନ୍ତୁ ଭାରତ ବର୍ତ୍ତିଯିବ। କ'ଣ? 23ରେ ଖାଦ୍ୟ ହେଇଛି, 24ରେ ତାକୁ ଗଭର୍ଣ୍ଣମେଣ୍ଟ ଆଡ଼ଜଷ୍ଟମେଣ୍ଟ କରିଦେବ। ହେଲେ 25ରେ ବହୁତ ତକଲିଫକୁ ସାମ୍ନା କରିବାକୁ ପଡ଼ିବ ସରକାରଙ୍କୁ। ଏବେଠାରୁ କୋଲ୍ଡ ଷ୍ଟକ୍ ମଜୁଦ ରଖି ଖାଦ୍ୟ ରଖନ୍ତୁ। ଆଗକୁ କୃଷି ହାନି ହେବ, ଅସମୟରେ ବର୍ଷା ହେବ, ଅସମୟରେ ବନ୍ୟା ହେବ, ଖାଦ୍ୟ ନଷ୍ଟ ହୋଇଯିବ। ଆପଣ ଦେଖନ୍ତୁ, ଗୋଟିଏ ବାହାଘର ହେଲା ବେଳକୁ ଲକ୍ଷ ଲକ୍ଷ ଟଙ୍କାର ଖାଦ୍ୟ ନଷ୍ଟ ହେଉଛି, ଯେଉଁ ଖାଦ୍ୟ 10 ଜଣ 15 ଜଣ ଲେଖା ଖାଇଥାନ୍ତେ। ଆଜି ଆମେ ଯାହା ପାଉଛନ୍ତି ଖାଦ୍ୟ ଫୋପାଡ଼ି ଦେଉଛନ୍ତି। ଆଗକୁ ସେଇ ଟିକିଏ ଖାଦ୍ୟ ପାଇଁ ଆମେ ଡହଳ ବକଳ ହେବା ବା ଡହଳ ବିକଳ ହେଇ ଭିକାରୀ ଭଳିଆ ଭିକ ମାଗିବା। ଆଉ ଯେତେବେଳେ ଆମେ ଖରାପ କରିବା, ଯେତେବେଳେ ବିପଦ ପଡ଼ିବ, ଆମେ ଭଗବାନଙ୍କୁ ଡାକିବା, ଭଗବାନଙ୍କ ସାହାଯ୍ୟ କରି ମୁହଁ ବୁଲେଇ ଦେବେ। ସେ କାହିଁକି ସାହାଯ୍ୟ କରିବେ? ତାକୁ ତୁମେ କେତେ ସମୟ ଦେଇଛ? ଆଗକୁ ଭୟଙ୍କର ଖାଦ୍ୟ ସଙ୍କଟ, ଯେଉଁ ଖାଦ୍ୟ ସଙ୍କଟକୁ କେହି କେବେ ଟାଳି ପାରିବେ ନାହିଁ। ଅନାହାରରେ ବହୁ ଲୋକ ମରିଯିବେ, ଚାହେ କୋଟି କୋଟି ଟଙ୍କା ଥାଉ। ଆପଣ ଶ୍ରୀଲଙ୍କାର ପରିସ୍ଥିତି ଦେଖିଲେ ନା, କ'ଣ ହେଲା ପରିସ୍ଥିତି? ଆଉ 2024 ମସିହାରେ ପୂର୍ବରୁ କହିଯାଉଛୁ, ଅକସ୍ମାତ ନିଆଁ ଲାଗିବ, ଅକସ୍ମାତ ବନ୍ୟା ହେବ। ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡରେ କିଭଳି ଭାବେ ବନ୍ୟା ହେଲା, ଉତ୍ତରାଖଣ୍ଡରେ ଯୋଶୀମଠ କିଭଳି ଭାବେ ତବାହ ହେଇଗଲା। ଆପଣ ଦେଖନ୍ତୁ, ଲଗାତାର ଭାରତରେ ଭୂକମ୍ପ ଅନୁଭୂତ ହେବ ଏବଂ ଇଣ୍ଟେନ୍ସ ଭୂକମ୍ପ ଅନୁଭୂତ ହେବ। ଆପଣମାନେ ଜାଣି ରଖନ୍ତୁ, ଇଣ୍ଟେନ୍ସ ଭୂକମ୍ପ ଆପଣ ଦେଖିବେ, ଲଗାତାର ଭୂକମ୍ପ। ଗୁଜୁରାଟରେ ଆପଣ ଦେଖିବେ, ଆପଣ ଦେଖିଲେ ଗୁଜୁରାଟରେ ମଧ୍ୟ ଭୂକମ୍ପ ଅନୁଭୂତ ହେଉଛି। ଲଗାତାର ମେ ମାସରେ ଭୂକମ୍ପ ହେବ ଏବଂ ବଡ଼ ଧରଣର ଭୂକମ୍ପ ହିମାଳୟ ରିଜିନରେ ମଧ୍ୟ ଆସିପାରେ। ଆଉ ପୂର୍ବରୁ କୁହାଯାଇଥିଲା ତାଇୱାନ, ଚୀନ, ଜାପାନ, ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ତୁର୍କୀ, ରୁଷରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ସେଠି ବଡ଼ ଧାରଣ ହେବ, ଭାରତରେ ଛୋଟ ଧାରଣ ଭୂକମ୍ପ ହେବ ଏବଂ ଛୋଟ ଧାରଣରୁ ବି ବଡ଼ ଧାରଣ ଭୂକମ୍ପ ଆସିପାରେ ଭାରତରେ ମେ ମାସରେ। ଆଗକୁ ଯେଉଁ ଭୂକମ୍ପ 8 ତୀବ୍ରତାର ମଧ୍ୟ ରିସର୍ଚ୍ଚ କଲେଣି ବୈଜ୍ଞାନିକମାନେ, 8 ତୀବ୍ରତାର ଭୂକମ୍ପ ହିମାଳୟ ରିଜିନରେ ମଧ୍ୟ ଆସିପାରେ।
ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।